ଶୁଭାରମ୍ଭ ହୋଇଯାଇଛି ଗାଁ ଗାଁରେ ଭାଗବତ ଟୁଙ୍ଗି ବିନା ମୂଲ୍ୟରେ ପଣ୍ଡିତ ଅଜିତ କୁମାର ଦାସଙ୍କ ଦ୍ୱାରା। ବ୍ୟାସ ସମ୍ରାଟ ମହାନତା ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ ରାମାୟଣ ଭାଗବତ ପାରାୟଣ ଗାୟକ ତଥା ବ୍ୟାସ ସମ୍ରାଟ ଅଜିତ କୁମାର ଦାସ, ତାଙ୍କ ଘର କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରେଗଡ଼ା ଗାଁରେ। ବୁଧବାର ଦିନ ମାସ୍କାଦାଣ୍ଡି, କୋସୁଲା, ଜୋରାଡ଼ବରା, ହଜାରିପଡ଼ା ଅନ୍ତର୍ଗତ ଗିରି ଗୋବର୍ଦ୍ଧନ ପୀଠ ଶାନ୍ତିବନଠାରେ ଭାଗବତ ଟୁଙ୍ଗି ଆରମ୍ଭ ହୋଇଥିଲା ଏବଂ ଏଠାରେ ସହଯୋଗ କରିଥିଲେ ଗୁଣସାଗର ସାହୁ, ରଞ୍ଜନ ଗହିର, ଭିକାରୀଚରଣ ବାରିକ, ମୋହନ ଦାସ, ଗୋବିନ୍ଦ ସାହୁ ଏବଂ ଶାନ୍ତିବନର କମିଟି ମଧ୍ୟ ସାହାଯ୍ୟ କରିଥିଲେ। ତେବେ ଭାଗବତ ଟୁଙ୍ଗି ସମସ୍ତ ଗ୍ରାମରେ ବିନା ଟଙ୍କା ପଇସାରେ କରାଯିବ ବୋଲି କହିଛନ୍ତି ପଣ୍ଡିତ ଅଜିତ କୁମାର ଦାସ।
ଏଇଟା ଗୋଟେ ସ୍ୱପ୍ନ, ଛୋଟରୁ ବଡ଼ ଆମେ ଗୋଟେ ସ୍ୱପ୍ନ ଦେଖିଥିଲୁ ଯେ ଆମ ରେଗଡ଼ାରେ ଅଜିତ କୁମାର ଦାସକୁ ବ୍ୟାସ ରୂପେ ବସେଇ ଯେନ୍ ଖୁସି କରିଛୁ ଆଉ ଆମ କଳାହାଣ୍ଡିର ଯେନ୍ ଅନୁଭବ ଆସିଛେ, ସେନୁ ଆମର ସ୍ୱପ୍ନ ଆସିছে ଯେ ମନୁଷ୍ୟ ଜନ୍ମର ଏ ଲାଭ, ଯେବେ ଗୋବିନ୍ଦେ କରେ ଭାବ, ଗୋବିନ୍ଦେ ଯାର ଭାବ ନାହିଁ, ମନୁଷ୍ୟ ଜନ୍ମ ଧିକ। ତେଣୁ ଆମେ ନିଜେ ତିଲକ ଲଗେଇକରି, ମାଳା ଲଗେଇକରି ଯେତେବେଳେ ଆମେ ସମସ୍ତେ ସଜାଗ ହେଲୁ, ଆମେ ପ୍ରତ୍ୟେକ ଗାଁରେ ଯାଇକରି ଭାଗବତ ଟୁଙ୍ଗିରେ ବସିକରି 2-2 ଘଣ୍ଟା ସମସ୍ତଙ୍କୁ ଆମେ ବୁଝାମୁ, ତମେ ବି ଏ ପ୍ରକାର ହୁଅ, ଭଗବାନଙ୍କ କଥା ଶୁଣ, ତମେ ବି ଏନ୍ତା ତିଲକ ଚନ୍ଦନ ଲଗ, ଏ ପ୍ରକାର କହିକରି ଆମେ ସମସ୍ତେ ଖୁସି କରୁ କହିଥିଲେ। ସେତେବେଳେ ଆମର 88 ସହସ୍ର ଋଷି ବସିକରି ଶୁଣିଥିଲେ। ଆଜି ସେଇ ପ୍ରକାର ଆମେ ନୈମିଷ ଅରଣ୍ୟରେ ଆଜି ବସି ଏ ଶାନ୍ତି ବନରେ ଶାନ୍ତି ପାଇଲୁ।
ମୋ ନାଁ ଚିତ୍ରସେନ ଦାସ। ପଣ୍ଡିତ ଅଜିତ କୁମାର ଦାସ ପୁରାଣ ଗାୟକ, ଭାଗବତ ଗାୟକ ତାଙ୍କର ବାପା। ମୁଁ କାମ ହେଲା ବାପାଙ୍କର ଲକ୍ଷ୍ୟକୁ ପୂରଣ କରିବା। ଏଇଟା ମୋର ବହୁତ ଦିନର ଲକ୍ଷ୍ୟ ଯେ ବାବୁ ସାରା ଓଡ଼ିଶାରେ ବର୍ତ୍ତମାନ ଭାଗବତ କାର୍ଯ୍ୟକ୍ରମ ମାଧ୍ୟମରେ ସଦ୍ଜ୍ଞାନ, ସଚ୍ଚିନ୍ତନ ଲୋକଙ୍କୁ ପ୍ରଦାନ କରୁଛି। ତେଣୁ ମୋର ଲକ୍ଷ୍ୟ ଥିଲା ଯେ ପ୍ରତ୍ୟେକ ଗ୍ରାମରେ ଭାଗବତ ମାଧ୍ୟମରେ ସମସ୍ତଙ୍କୁ ସଦ୍ବୁଦ୍ଧି, ସତ୍ଚିନ୍ତନ ଏବଂ ସଦ୍ବାର୍ତ୍ତା ଦେବାର ମୋର ଲକ୍ଷ୍ୟ। ତେଣୁ ଆଜି ଶୁଭାରମ୍ଭ ହେଇଛି ଆମର ଶାନ୍ତିବନ ଠାରୁ ଭାଗବତ କାର୍ଯ୍ୟକ୍ରମ। କାରଣ ପ୍ରତ୍ୟେକ ଜୀବର ଅନ୍ତିମ ଲକ୍ଷ୍ୟ ହେଲା ଭଗବତ ପ୍ରାପ୍ତି। ତେଣୁ ସମସ୍ତ ଜୀବ କିପରି ଭଗବତ ପ୍ରାପ୍ତି ହେଇ ଜୀବକୁ ତାଙ୍କର ମୁକ୍ତି କରିପାରିବେ ଏବଂ ଶ୍ରୀ ଭଗବାନଙ୍କ ଚରଣାରବିନ୍ଦରେ ସମର୍ପିତ ହେଇପାରିବେ, ସେଟା ହିଁ ହେଉଛି ଆମର ଲକ୍ଷ୍ୟ। ଆମେ ପ୍ରଥମ କରି ଆମର ବ୍ଲକକୁ ଆମେ ପ୍ରଥମ ପ୍ରାଧାନ୍ୟ ଦେଇଛୁ। ଆମର ବ୍ଲକ ସରିଲା ପରେ କଳାହାଣ୍ଡି ଜିଲ୍ଲା କଲା ପରେ ଯେଉଁ ଭାଇମାନେ ଆମକୁ ଅନ୍ୟ ଜିଲ୍ଲାରୁ ଯଦି ନିମନ୍ତ୍ରଣ କରନ୍ତି, ଆମନ୍ତ୍ରଣ କରନ୍ତି, ତେବେ ସେ ଗାଁକୁ ଯାଇକି ମଧ୍ୟ ଆମେ ଭଗବତ ଟୁଙ୍ଗି କରିବାର ବ୍ୟବସ୍ଥା କରିଛୁ, ଯାହାକି ସାରା ଓଡ଼ିଶା କରିବା ପାଇଁ ଆମର ପ୍ରୟାସ ଅଛି।
କଳାହାଣ୍ଡି ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, newsonodia.in।